ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚବାଡ଼ି ପଞ୍ଚାୟତ ଅଧୀନ ଢେପାଲାଞ୍ଚୁ ଗ୍ରାମଠାରେ ରହିଥିବା ସକାଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତାଲିମ କେନ୍ଦ୍ରଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ 15 ଦିନିଆ ଖାଦ୍ୟ ପ୍ରସ୍ତୁତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତା ଓ ସକାଳ ଅନୁଷ୍ଠାନର ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ତାଲିମଦାତା ଭାବେ ବେଙ୍ଗାଲୁରୁ କେନ୍ଦ୍ରୀୟ ଉଦ୍ୟାନ ପ୍ରଫେସର ଶିବାନା, କନ୍ଧମାଳ ଜିଲ୍ଲା ଜାକଫୁଟୁ ମିଶନର ସମ୍ପାଦକ ମନୋରଞ୍ଜନ ଏବଂ ରାଜ୍ୟ ପୁରସ୍କୃତ ମାଣ୍ଡିଆ ଟ୍ରେନର ଜଗନ୍ନାଥ ଚିନାରୀ, ଚାନ୍ଦିପୁଟ ଉଦ୍ୟାନ ବିଭାଗ ଓଭରସିୟର ଗୋପୀନାଥ ସାହୁ, କର୍ଚବାଡ଼ି ପଞ୍ଚାୟତ ଅଙ୍ଗନବାଡ଼ି ସୁପରଭାଇଜର ନମିତା କୁମାରୀ ପାଢ଼ୀ ପଣସ ଓ ମାଣ୍ଡିଆରୁ ପ୍ରସ୍ତୁତି ମିକ୍ସଚର, ହାଲୁଆ, ଚିପ୍ସ, ଦୋସା, ସୁପ୍ ଓ ସେଓ, ଲଡୁ ଆଦି ବିଭିନ୍ନ ସ୍ୱାଦର ଦେଶୀ ଖାଦ୍ୟ ପ୍ରସ୍ତୁତି ଉପରେ ତାଲିମ ପ୍ରଦାନ କରିଥିଲେ। ସେହିଭଳି କାଠକନ୍ଦା ଓ କନ୍ଧମୂଳରୁ କିଭଳି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ସେ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ କନ୍ଧ ଫସଲ ଅନୁସନ୍ଧାନ ଗବେଷଣା କେନ୍ଦ୍ର ସିଟିସିଆର୍ଆଇ ବରିଷ୍ଠ ବୈଜ୍ଞାନିକ ନିଟୁଲ ଚେଜିଜାନ, ବୈଜ୍ଞାନିକ ଜୟଶ୍ରୀ ଡିପସିଟ୍ ଓ ବ୍ଲକ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ ଯୋଗଦେଇ ଜାମ୍, ସେଓ, ଚିପ୍ସ, ମୁଡ଼କି ଏବଂ ରୁଟି, ଚପାତି ଆଦି ଖାଦ୍ୟ ଉପରେ ଉପସ୍ଥିତ ଥିବା 12 ଗୋଟି ସ୍ୱୟଂ ସହାୟକ ଦଳକୁ ତାଲିମ ପ୍ରଦାନ କରିଥିଲେ। ଏହାସହ ବରିଷ୍ଠ ବୈଜ୍ଞାନିକ ନିଡୁଲ କାଠକନ୍ଦାକୁ କିଭଳି ଭାବରେ ବ୍ୟବହାର କଲେ ମାରାତ୍ମକ କ୍ୟାନ୍ସର ରୋଗ ଦୂର ହୁଏ ଓ ମଣିଷ ସୁସ୍ଥ ଜୀବନଯାପନ କରିପାରିବ, ସେ ସମ୍ପର୍କରେ ବୁଝାଇଥିଲେ। ସକାଳ ଅନୁଷ୍ଠାନର ସମ୍ପାଦକ ନଗେନ୍ଦ୍ର କୁମାର ନନ୍ଦୀ ପରିଚାଳନା କରିଥିବା ବେଳେ ବ୍ଲକ ସଂଯୋଜକ Santosh Gaud, programme manager Chandrashekhar Rao, millet mission ସଂଯୋଜକ ରାମକୃଷ୍ଣ ବିଷୋୟୀ, ଯୋଗେନ୍ଦ୍ର ସ୍ୱାଇଁ ଆଦି ସକାଳ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଆଉ ଆପଣ ଯେଉଁ ସକାଳ ସଂସ୍ଥାର ସମ୍ପାଦକ ଅଛନ୍ତି, ଆଜି ଯେଉଁ 1/5ରୁ ଆପଣଙ୍କର 16/5 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଏଠି ଗ୍ରହଣ କରିଛନ୍ତି ଆଉ ଜନହିତକର କାର୍ଯ୍ୟରେ ବ୍ରତୀ ଅଛନ୍ତି, ତା ସମ୍ପର୍କରେ କ'ଣ କହିବେ?
ମୁଁ ହେଉଛି ନଗେନ୍ଦ୍ର କୁମାର ନନ୍ଦୀ, ମୁଁ ସକାଳ ସଂସ୍ଥାର ସମ୍ପାଦକ ଅଛି। ଆଉ ଏଠି ଆମେ ସକାଳ ସଂସ୍ଥା ପ୍ରାୟ 2000 ମସିହାରୁ ଏଠି କାର୍ଯ୍ୟରତ ଅଛି। ଏର ମୁଖ୍ୟ ଗୋଟେ ବିଷୟ ହେଲା, ଆମେ ତ ଲାଇଭଲିହୁଡ଼ ଗୋଟେ କାମ କରୁଛୁ, କିନ୍ତୁ ତା ଭିତରେ ହେଲା ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ, ସେଟା ଲୋକମାନଙ୍କର ସେମାନେ କେମିତି ଖାଇପାରିବେ, ଅଧିକ ଅଧିକ ଅମଳ କରିପାରିବେ ଏବଂ ତାକୁ ବିକ୍ରି କରିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ମଧ୍ୟରେ ମିଲେଟ୍ ମିଶନ ରହିଛି, ଆପଣଙ୍କର ଆମର ଯେଉଁ TFCL ଗଠନ ହେଇଛି, TFCLର ଭୂମିକା ରହିଛି ଏବଂ ତା ସହିତ ଆମେ ଯେଉଁ ଚାଷବାସ କରୁଛୁ, ସେଟା କେମିତି ମାଆ ମାନେ ବା ମହିଳାମାନେ କେମିତି ଅଧିକରୁ ଅଧିକ ତାକୁ ପ୍ରକ୍ରିୟାକରଣ କରିକି ତା'ର ବିକ୍ରିବଟା କରିପାରିବେ ଏବଂ ନିଜେ ଖାଇପାରିବେ, ସେଥିପାଇଁ ପ୍ରଚେଷ୍ଟା ଗୋଟେ ଦୀର୍ଘ 10 ବର୍ଷ ହେଲା ଚାଲିଛି। ଆଉ ଏଇ ଯେଉଁ ପ୍ରଚେଷ୍ଟା ମଧ୍ୟରେ ଏଇଟା ଆମେ ଯେଉଁ ସେଣ୍ଟର ଦେଖୁଛନ୍ତି, ଏବେ ଯେଉଁ ଗୋଟେ ତିଆରି କରାଯାଇଛି, ଏଇଟା ଭ୍ୟାଲୁ ଏଡ଼ିସନ୍ ସେଣ୍ଟର, ଯେଉଁଥିରେ ବିଭିନ୍ନ ପ୍ରକାରର ମେସିନ୍ ରହିବ, ପ୍ରୋସେସିଂ ମେସିନ୍ ରହିବ ଏବଂ ତାପରେ ଭ୍ୟାଲୁ ଏଡ଼ିସନ୍। ଆମେ ତିନିଟା ଜିନିଷ ଏବେ ଦେଖୁଛୁ ଲୋକାଲ୍ ପ୍ରଡ଼କ୍ଟ ସହିତ। ଗୋଟେ ହେଲା ଆପଣ ମାଣ୍ଡିଆ ଜାତୀୟ ଖାଦ୍ୟର କେମିତି ଭ୍ୟାଲୁ ଏଡ଼ିସନ୍ ହେଇପାରିବ, ଯଥା ବିଭିନ୍ନ ପ୍ରକାର ଜିନିଷ, ଯେମିତି ମିକ୍ସଚର୍ ହେଉ କି ଗାଣ୍ଠିଆ ହେଉ କି ବିଭିନ୍ନ ଖାଦ୍ୟ ସୁପ୍ ହେଉ, ମାଲପୁଆ ହେଉ, ଏଇସବୁ ଜିନିଷ କେମିତି କରିକି ଲୋକମାନେ ବିକ୍ରି କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଏଠି ଜ୍ୟାକଫ୍ରୁଟ୍ ମଧ୍ୟ ବହୁତ ବେଶୀ ହେଉଛି ବା ପଣସ ଜାତୀୟ ମଧ୍ୟ କେମିତି ଖାଇପାରିବେ। ଶିବାନନ୍ଦଙ୍କୁ ଡାକିଥିଲୁ, ଯିଏକି ଜ୍ୟାକଫ୍ରୁଟ୍ ମ୍ୟାନ୍ କହୁଛନ୍ତି ବାଙ୍ଗାଲୋରର, ସିଏ ଆସି ମଧ୍ୟ 4 ଦିନ ଏଠି ଟ୍ରେନିଂ କରିଛନ୍ତି ମାଆମାନଙ୍କୁ। ଆଉ ତା ମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ ଯେ ଜ୍ୟାକଫ୍ରୁଟ୍ ଯେଉଁ ନଷ୍ଟ ହେଇଯାଉଛି ବା କମ୍ ପଇସାରେ ବିକୁଛନ୍ତି ମାଆମାନେ ବା ଲୋକମାନେ, ତେଣୁ ସେଟାକୁ କେମିତି ବ୍ୟବହାର କରିକି ଅଧିକରୁ ଅଧିକ କେମିତି ପଇସା ପାଇପାରିବେ ଏବଂ ଏଇଟା ବି ବହୁତ ପୁଷ୍ଟିଯୁକ୍ତ ଖାଦ୍ୟ। ତୃତୀୟ ଜିନିଷ ହେଲା, ଆମେ ମଧ୍ୟ ଆସୋସିଏଟେଡ଼ ଅଛୁ ଦୀର୍ଘ 10-15 ବର୍ଷ ହେଲା ଯେଉଁ CTCRI ସହିତ ଏବଂ ସେଥିରେ ମଧ୍ୟ ପ୍ରତିବର୍ଷ କିଛି ନା କିଛି ପ୍ରାୟ 100 ଏକର ଜମିରେ ଗତ ବର୍ଷ ଚାଷ ହେଇଥିଲା ଯେଉଁ ଆମ କନ୍ଦାରେ ଜିନିଷ, ସେଥିରୁ ସେଟାକୁ କେମିତି ଭ୍ୟାଲୁ ଏଡ଼ିସନ୍ କରିହେବ। ତେଣୁ ଆଜି ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି, ଯେଉଁଟାକି ତାଙ୍କ ମାଧ୍ୟମରେ ଆମେ ସବୁ ଟ୍ରେନିଂ ପ୍ରୋଗ୍ରାମ କରୁ। ଟ୍ରେନିଂ ପ୍ରୋଗ୍ରାମ ବର୍ତ୍ତମାନ ପାଇଁ ଏଇ ଯେଉଁ ଟ୍ରେନିଂ 15 ଦିନ ହେଉଛି, 15 ଦିନ ଟ୍ରେନିଂକୁ ସ୍ପନ୍ସର କରିଛନ୍ତି ନାବାର୍ଡ଼।
ହେଲେ ଆପଣ ଭାବିପାରୁଛନ୍ତି ଯେ ଯେଉଁ ଆପଣ ଯେଉଁ ଜନହିତକର କାର୍ଯ୍ୟରେ ବ୍ରତୀ ଅଛନ୍ତି, ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା ଯେଉଁ ଜାରି ରଖିଛନ୍ତି, ହେଲେ ମୋହନା କର୍ଚବାଡ଼ି ପଞ୍ଚାୟତର ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆପଣ ତା ଦେହରେ ଅନ୍ତର୍ଭୁକ୍ତ କରୁଛନ୍ତି, ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, ଗୋଟେ କଥା ହେଲା ଯେ ଆମେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ। ତା ଭିତରୁ ଏଇଟା ଯେଉଁ ତିନିଟା ଜିନିଷ ମୁଁ କହିଲି, ତିନିଟା ଜିନିଷରେ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଥିରେ ଯେଉଁ ମାଆମାନେ ପୁଣି ଆଉ ଥରେ ଇଣ୍ଟରେଷ୍ଟ ଦେଖେଇବେ ବା ଇଏ କରିବେ, ତାଙ୍କୁ ନେଇକି ଗୋଟେ ମାଷ୍ଟର ଟ୍ରେନିଂ ହେବ, ଯେଉଁଥିରେ ଆମେ ଦେଖିବୁ ଯେ ସେ ଏ ଅଞ୍ଚଳରେ ସେମାନେ ମାଷ୍ଟର ଟ୍ରେନିଂ ସବୁ କାମ କରିବେ ଏବଂ ବିଭିନ୍ନ ଗାଁ, ବିଭିନ୍ନ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଯେଉଁ ସେମାନେ ଦୋକାନ ବଜାର କରିକି ବା ଯେଉଁ ସ୍କୁଲକୁ ସେମାନେ ମଧ୍ୟ ଦେଉଛନ୍ତି ତିନିଟା ଗ୍ରୁପ୍, ସେମିତି ପିଲାମାନଙ୍କୁ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ କରି ତାକୁ କେମିତି ବିକ୍ରି ବଟା କରିପାରିବେ, ପ୍ଲସ୍ ନିଜେ ମଧ୍ୟ ଖାଇପାରିବେ।
ସାର୍, ଆଜି ଆପଣ ଯେଉଁ ଆସିଛନ୍ତି ଏଇଠିକି ସକାଳ ସଂସ୍ଥା ନାବାର୍ଡ଼ ପକ୍ଷରୁ, ଆପଣ କ'ଣ ପ୍ରୋଗ୍ରାମ୍ କ'ଣ ଆପଣଙ୍କର, ଆ ବିଷୟରେ କ'ଣ କହିବେ ଆପଣ?
ମୁଁ ଆଜି ଆସିଥିଲା କନ୍ଦ ଫସଲ ଉପରେ କ'ଣ କ'ଣ ପ୍ରଡ଼କ୍ଟଟା ତୟାର ହେବ, ତା ପାଇଁ ଟ୍ରେନିଂ କରିବା ପାଇଁ ଆସିଛି। କନ୍ଦମୂଳ, କଟା କନ୍ଦ, ଏ ଦୁଇଟା କନ୍ଦ ଉପରେ ଆମେ ବିଭିନ୍ନ ପ୍ରକାରଟା ପ୍ରଡ଼କ୍ଟଟା ତୟାର ହେବ। କନ୍ଦମୂଳରେ ଚିପ୍ସ ତୟାର ହେବ ଓ ଚିପ୍ସଟା ପାଉଡ଼ର କରିବ, ପାଉଡ଼ର କରିକି ସେଇଟା ଆମେ ଜାଉ ତୟାର କରିକି ପିଇବ ଓ ପାଉଡ଼ରରେ ରୁଟି କରିବ, ପାଉଡ଼ରରେ ଆମେ ଚପାତି କରିବ, ପୁରୀ କରିବ ପାଇଁ ୟୁଜ୍ ହେବ। ତାପରେ କନ୍ଦମୂଳରେ ଆମେ ଜାମ୍ଟା କରିବ, ଜାମ୍ଟା ଭଲ ହେବ। ଜାମ୍ ତୟାର କରିକି ଆମେ ରୁଟି ସାଙ୍ଗରେ, ବ୍ରେଡ଼ ସାଙ୍ଗରେ ଆମେ ଖାଇବା ପାଇଁ ବଢ଼ିଆ ଲାଗିବ। ତାପରେ ଆମେ ଆଉ ବିଭିନ୍ନ ପ୍ରକାରଟା ପ୍ରଡ଼କ୍ଟଟା ତୟାର ହେଉଛି। ଏ ତିନିଟା ପ୍ରକାରଟା ପ୍ରଡ଼କ୍ଟ, ଚିପ୍ସଟା, ପାଉଡ଼ରଟା, ଫ୍ଲୋର୍ ଆଉ ଜାମ୍ଟା ତୟାର କରିବା ପାଇଁ ଆମେ ଡେମନଷ୍ଟ୍ରେସନ୍ କରୁଛି। ଇଏ କଟା କନ୍ଦରେ ବି ଏମିତି ଚିପ୍ସ ହେବ, ଏଟା ଫ୍ଲୋର୍ ହେବ ଆଉ ଜାମ୍ ହେବ। ଫ୍ଲୋର୍ରେ ଆମେ ଜାଉ କରିବ, ମାଣ୍ଡିଆ ସାଙ୍ଗରେ ମିଶିକି ଜାଉ ହେବ ଆଉ ଗେହୁ ସାଙ୍ଗରେ ମିଶିକି ରୁଟି ହେବ, ପୁରୀ ହେବ। ଏମିତି ଡେମନଷ୍ଟ୍ରେସନ୍ କରିବାକୁ ମୁଁ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାନ ଭୁବନେଶ୍ୱର ସେ ଆସିଛି। ମୋ ନାଁଟା ନେଡୁନଚେଜିୟନ, ବରିଷ୍ଠ ବୈଜ୍ଞାନିକ।
ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ତାଲିମ ଦ୍ୱାରା ଲୋକମାନେ ଉପକୃତ ହେଇପାରିବେ, ଏଇ ଯେଉଁ ଦୁର୍ଗମ ଅଞ୍ଚଳର କରଚବାଡ଼ି ପଞ୍ଚାୟତର ଲୋକମାନେ ଉପକୃତ ହେଇପାରିବେ ବୋଲି ଆପଣଙ୍କର ବିଶ୍ୱାସ, ଏବଂ ଆପଣ ଭାବୁଛନ୍ତି ଯେ ଏଇଟାକୁ ସଠିକ୍ କାମରେ ବିନିଯୋଗ କରିପାରିବେ?
ଏଇଟା ହେଇପାରିବ, କାହିଁକି ଗଜପତି ଡିଷ୍ଟ୍ରିକ୍ଟରେ କନ୍ଦମୂଳଟା 1000 ହେକ୍ଟର ଚାଷ ଅଛି ଆଉ ଏ 1000 ହେକ୍ଟରରେ ଆମକୁ 10,000 ଟନ୍ଟା କନ୍ଦମୂଳଟା ମିଳୁଛି। ଏଇଟା କିଛି କନ୍ଦମୂଳଟା ଆମେ କନ୍ଦର ବିକ୍ରି କରୁଛୁ। ସିଜନରେ କ'ଣ ହେବ, ସିଜନରେ 7 ଟଙ୍କା 8 ଟଙ୍କା କିଲୋକୁ ବିକ୍ରି କରୁଛି। ଏମିତି ବିକ୍ରି କରିବ ନାହିଁ, ସେଇଟା ଆମେ ପ୍ରଡ଼କ୍ଟ ତୟାର କରିକି, ଚିପ୍ସ ତୟାର କରିକି ବିକ୍ରି କରିବ ତ କିଲୋଟ ଚିପ୍ସଟା 150 ରୁପିସ୍କୁ ବିକ୍ରି ହେଉଛି। ଏମିତି ଭ୍ୟାଲ୍ୟୁ ଏଡ଼ିସନ୍ କରିବ ତ 10 ଗୁଣଟା ଆପଣଙ୍କ ପଇସା ମିଳିଯିବ। ଏଇଟା ବେଶୀ ପ୍ରଡକ୍ସନ୍ ହେବ ତ ପାଉଡ଼ର କରିକି ରଖିକି ଆମେ ବିଭିନ୍ନ ରୂପରେ ଆମେ ପ୍ରଡ଼କ୍ଟ ତୟାର ହେବ, ନାଇଁ ତ ଆମେ ନିଜେ ଖାଇବ। ଏ କନ୍ଦମୂଳରେ ବହୁତ ସାରା ଭିଟାମିନ୍ ଅଛି, ମିନେରାଲ୍ ଅଛି, ଡାଇଟ୍ରି ଫାଇବର ଅଛି। କେମିତି ରାଗିରେ ଆମେ କହୁଛି ମିଲେଟ୍ରେ ବହୁତ ସାରା ଭିଟାମିନ୍ ଅଛି, ମିନେରାଲ୍ ଅଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କହୁଛି, ଏମିତି କନ୍ଦମୂଳରେ ବି ଅଛି। ସେଇଟା ଆମେ ନିଜେ ଖାଇବ, ରଖିକି ଖାଇବ, ବେଶୀ ଦିନ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।